ସବୁ ଯାଏ।
ହଁ ତ ଏଇଠି ସେଠି କହିଲେ ଇଆଡ଼େ କଣ ପଡେ ତା ଘରକୁ ଥୋ ଏଇଠି ଚପଲ ଧୋଇଟା।
ରହିଥ।
ଏଟା କୋଉଠୁ ହେଲେ?
5 ଟଙ୍କା କିଏ ଗଲାଣି, କିଏ କିଣିକି ଆଣିବ ହେଲେ
ମୁଁ ଟିକେ
କପଡ଼ା ଟିକେ ଦେଲୁ ଯେ।
ପକେଇବୁନି।
ଆଉ କେତେ ସଜେଇଲେ?
ଏଇଠୁ ନେଇକି ଥୋଇଦେଲେ।
ସେଇଠୁ ଆଣିକି ଆହୁରି ଆଉ ତାଙ୍କର ଅଛି।
କଣ?
ଶୁଭଦିଦି କହିଲା ନାଇଁ ମଜା।
ନଡ଼ିଆ ବାଡ଼େଇକି ଜିନିଷ କରିଥିବି।
ଏ ଭାଇ
ବହିରେ ତଳେ ଥୋଇଛୁ କି?
ବହି ପଢ଼ିବନି? ତା ମୁଁ ଆଇଲାନି। ହେଇଗଲା।
ଥାଳି ତାକୁ ଦେଇଥା ଦେଖ, ଥାଳି ଅଜା ଦେଇଥା। ଦୀପ ପଢା ଆଗ ଅର୍ଘ୍ୟ ଦବ।
ଏଟା ଧର, ଧରଥା, ମୁଁ ଆଉଛି ଗୋଟେ ଏତାର ଧରିକି ଧର, ଧର। ଧରଥା ଏକା ହେଲା, ତାହେଲେ ଦେଖିକି ରଖିଥା।
କିଏ ଗାଉଟା? ଯାଇଛି ତୁ ପରା କ୍ୟାଣି ଭଲ ଥାଉ। ହେଇଠି।
ଗୁଣୁ ଗୁଣୁ ଗାଇ ଦଉଛି ତୁ ଯାହା ଭଲ।
ଦେହରେ ଯୋଉ ବାନ୍ଧି ପାଣି ଥିବ କୋଉଠି ହେଲା?
କାହିଁକି ଏଇଠୁ କାହିଁକି ତମର କାହିଁ ଲାଗୁଥିବ କୋଉଠୁ?
ଯେବେ ମୋ ପିଲାଟି ଭଲ ହୋଇବ, 5 ମାସ ଯାଏ ଓଷା କରିବ।
ଯେଉଁ
ମାନବ ଗଲେ ସେ ବାଳି ତାର ନାମରେ ଦେଉ ହୁଳାହୁଳି। ଏମତେ କେତେ ଦିନ ତ ହେଇଗଲା, ଆଶ୍ୱିନ ମାସ ପ୍ରବେଶ ହେଲା।
ପିଲାମାନେ ସମସ୍ତେ ମେଳ ହୋଇ ଓଷା ପୂଜା ଦେଇ ହୁଳହୁଳି। ଆମର ଅଲଗା ଯାଇଛି।
କାନ୍ଦିଣ ମାତାକୁ ବୋଲଇ, ଝିଅ ଓଷା କରିବ ଭୁଜା ମତେ ଦିଅ। ଶୁଣିଣ ମାତା କ୍ରୋଧ ପର ହୋଇ, ନ କର ଓଷା ବୋଲିଣ। ଏମତେ ଶୁଣିଣ ଶ୍ରୀ ବୃନ୍ଦାବତୀ ମାରେ ତାର ପେଶିଲେ ତାର ପୁଅକୁ ତହୁଁ ମୂଳରେ ନେଇ ରଖିଲେ। ମନ ଆନନ୍ଦେ ପୂଜା କଲେ, ହୁଳାହୁଳି ଦେଇ ଅର୍ଘ୍ୟ ତୋଳିଲେ।
ସରିଗଲା।
ଆହୁରି କଥାଏ ଶୁଣ ସୁଜନ, ବୃନ୍ଦାବତୀଙ୍କ ମହିମା ସାର। ଯେଉଁ ପିଲାମାନେ ଓଷା କରନ୍ତି, ବୃନ୍ଦାବତୀରେ ସନ୍ତୋଷ ହୁଏ। ବିରାଟ ଦେଶରେ ତାହାର ଘର, ନାମ ଯେ ତାହାର ଭାରିଜା, ନାମ ତାର ଅଟେ ପଦ୍ମାବତୀ। କରିଅଛି ସେ ବହୁତ ଭକ୍ତି। ତାଙ୍କର ଅଟେ ଗୋଟିଏ ପୁଅ, ଗୋଟିଏ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତି, ମାତା ତୁମେ ଶୁଣ, ଜହ୍ନି ଓଷା କରିବୁ ଆମେ। ଏମତ ବୋଲି ଝିଅ କୋଳ କଲେ, ଭୁଜା ଆମ୍ଭକୁ ଦିଅ ଗୋ କହି। ମାତା ତାଙ୍କର କହିଲେ, ଯପୁଣ, ତୁମ୍ଭର ଏ ପୂଜା ବିଧାନ। ଏମତ ବୋଲି ତାଙ୍କୁ ନାହିଁ କଲା, ଯାଇଣ ଗମ୍ଭୀର ଘରେ ଶୋଇଲା। ଏମତ ଜାଣି ସେ ବୃନ୍ଦାବତୀ ସପନରେ ତାକୁ କହିଲେ ରାତି, କିଲୋ ପାମରି ମୂଳ ପଣ କଲୁ, ଓଷା ନ କର ବୋଇଲ। ଯେବେ ତୋ ଝିଅ ଓଷା ନ କରିବ, 7 ଦିନ ତୋ ପୁଅର। ଏମତ ସେ ବୃନ୍ଦାବତୀଙ୍କ ଅନ୍ତର୍ଧାନ ହୋଇଗଲେ ପୁଣ। ନିଦ୍ରାରୁ ଉଠିଣ ସେହି କାମିନୀ, ଚାରିଦିଗକୁ ଚାହିଁଦେଲା ପୁଣି, ଦେଖିଲା କେହି ନାହାନ୍ତି ପାଖରେ। ମନରେ ତାହାର ଭାବନା କରେ, ଓଷା କରିବାକୁ ନାହିଁ ମୁଁ କଲି, ନାହିଁ କଲାରୁ ଏମତ ବିଚାରି ମନରେ ତାର ଝିଅକୁ କହିଲା, ଓଷା ଲୋ କର। ଏମତ ଝିଅ ତାର ଓଷା କଲା, ବୃନ୍ଦାବତୀଙ୍କ ସନ୍ତୋଷ। ପିଲାମାନେ ହୁଳାହୁଳି ଦେଇଣ ଜହ୍ନି ଫୁଲରେ ପାଖରେ ଦବ। ଓଷା ବିଧି ସାରି ସମସ୍ତେ ଚଉରା ମୂଳରେ ନେଇ ରଖିବ। କଉଡ଼ି ଗୁଆ ନଡ଼ିଆ ନେଇ ଚଉରା ମୂଳେ ସ୍ଥାପନ କର। ଜହ୍ନି ଫୁଲ ଘେନି ଗୁଡ଼ା ଆଣିବ, ବୃନ୍ଦାବତୀଙ୍କ ମଣ୍ଡନ ପୂର୍ଣ୍ଣ କୁମ୍ଭ ନେଣ ବସାଇ ମୁଣ୍ଡିଆ ମାରି ହୁଳାହୁଳି। ଆହୁରି କଥା କହିବା ଶୁଣ।